ଆଜି ମୁଁ ଯେଉଁ ନୂଆ ଆଇଟମଟା ବି କରିଛି, ଟିକେ ଟେଷ୍ଟ କରି ଦେଖନ୍ତୁ କେମିତି ଲାଗୁଛି।
ସବୁ ଥାଳିଟା ବହୁତ ସୁନ୍ଦର ଦେଖାଯାଉଛି।
ସୁନ୍ଦରିଆ ହେଇଯାଇଛି ଥାଳିଟା ଆଜି ପୁରା।
ଥାଳିଟା ପୁରା ଭରପୁର ହେଇଛି।
ବୋଉ, ଆରମ୍ଭ କରିବା।
ଭାତ ମୁଁ ବସେଇ ଦେଇଛି। ଡାଲି କରିସାରିଲିଣି।
ଡାଲି ଛୁଙ୍କି ଦେଲେଣି?
ହଁ।
ହଉ।
ଆଉ ଏ ପରିବା ସବୁ କାଟିକି ରଖିଛି।
ପରିବା।
ଦେଖି କ'ଣ କରିବା, ମୁଁ ଯାହା ଭାବୁଛି ସେୟା ହବ କି ତୁ ଭାବିବୁ କ'ଣ ଆଉ କହ।
କ'ଣ ଆପଣ ମାନେ ଏତିକି ପରିବା କାଟିଛନ୍ତି, ମାନେ କିଛି କିଛି ଆଇଟମ୍ ଅଲଗା ଅଲଗା item?
କଲରାର ଗୋଟେ ଆଇଟମ୍ ହବ। ଭେଣ୍ଡି ଆଳୁର ଗୋଟେ ଆଇଟମ୍ ହବ। ବରୁଗୁଡ଼ି ଆଉ ଆଳୁ ଭଜା ହବ, ଆଉ ବାଇଗଣର ଗୋଟେ ଆଇଟମ୍ ହବ।
ବାଇଗଣର ଭର୍ତ୍ତା କରିଦେବି?
ନା।
ଆଉ କିଛି କରିବି? ହଉ, ଆପଣମାନେ ବି ଅନୁମାନ କରନ୍ତୁ, ଯଦି ଏଇ ଏଇ ପରିବା ଥିବ ତ ଥାଳିରେ କ'ଣ କ'ଣ ବନେଇ ରଖିପାରିବେ। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରିବା ପୂର୍ବରୁ ଆଗେ କମେଣ୍ଟ ସେକ୍ସନରେ ଲେଖନ୍ତୁ କି ଏଇ ଯଦି ପରିବା ଥାଏ ତାହେଲେ ଆପଣ କ'ଣ କ'ଣ ଆଇଟମ୍ ଏଥିରେ ବନେଇବାର ଆଇଡ଼ିଆ କରିପାରିବେ। ତ ସେଇଭଳିଆ ହିଁ କିଛି ଆମେ ଆଇଡ଼ିଆ କରିବୁ ଆଜି ଆପଣଙ୍କ ପାଇଁ, ନେଇକି ଆସିବୁ ଆଜିର ଥାଳି, ମାନେ ଆମ ଘରୋଇ ପରିବା ସବୁ ୟୁଜ୍ କରିକି କେମିତି କ'ଣ ଥାଳିଟା ପ୍ରିପେୟାର କରୁଛେ, ଗୋଟେ ହେଲ୍ଦି ଥାଳି, ଟେଷ୍ଟି ଥାଳି, ଯେମିତି ବୋଉଙ୍କୁ ଆମର ରୁଚିବ। କାହିଁକିନା ବୋଉ ଆମର ଜମା ବି ମାନେ ଯଦି ସେମିତି ଖାଲି ସନ୍ତୁଳା ମନ୍ତୁଳା କି ମସଲା ତରକାରୀ
କ'ଣ ହେଇଛି ଯେ ପାଟି ଟିକେ ଟେଷ୍ଟ ଲାଗୁନି କିଛି।
ମେଡ଼ିସିନ ଖାଇ ଖାଇ ତାଙ୍କୁ କିଛି ଜିନିଷ ଟେଷ୍ଟ ଲାଗୁନି। ତ ସେଥିପାଇଁ କି ସେଇଭଳିଆ କିଛି ଆଇଟମ୍ କରିବା, ଇଣ୍ଟରେଷ୍ଟିଂ ଆଇଟମ୍, ଯେଉଁଟା ତାଙ୍କୁ ବି ଭଲ ଲାଗିବ ଆଉ ଆପଣମାନେ ବି କିଛି ନୂଆ ଶିଖିବେ। ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୂ ଥାଳିକୁ। ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ଥାଳି ରେସିପି। କିନ୍ତୁ ଭୁଲିବେନି ବିଲକୁଲ ବି, ନିଶ୍ଚୟ ଆଗେ କମେଣ୍ଟସରେ ଲେଖିବେ କି ଏସବୁ ପରିବାକୁ ନେଇକି ଆପଣ ଥିଲେ ଆପଣ କ'ଣ ବନେଇଥାନ୍ତେ।
ମୁଁ ବୋର୍ ହେବି ନା କମେଣ୍ଟ ନ ପଡ଼ିଲେ।
ହଁ, ତାହେଲେ ଆମକୁ ବି ଆହୁରି କିଛି ଆଇଡ଼ିଆ ମିଳିବ। ତ ଆମେ ଖାଲି ଆପଣ ଯେ ଆମ ଠାରୁ ଶିଖୁଛନ୍ତି ସେ କଥା ନୁହେଁ, ଆମେ ବି ଆପଣଙ୍କ ଠାରୁ ଶିଖିବୁ, କିଛି ନୂଆ ଆଇଡ଼ିଆସ୍ ପାଇବୁ। ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ଡେରି କରିବାନି।
ଆଜି ଚାଲନ୍ତୁ ବନେଇବା ଆମର ଯେଉଁଟା ସବୁଠୁ ବଡ଼ ଚ୍ୟାଲେଞ୍ଜ ବୋଉ ମୋତେ ଦେଇଛନ୍ତି, ବାଇଗଣର କିଛି ଗୋଟେ ୟୁନିକ୍ ରେସିପି ବନେଇବା ପାଇଁ। ତ ମୋଷ୍ଟଲି ଆପଣମାନଙ୍କର ମନେ ଥିବ, ଆମ୍ବ ଯେତେବେଳେ ନୂଆ ନୂଆ ଆସିଥିଲା ସେତେବେଳେ ତାକୁ ଗୋଟେ ବହୁତ ସୁନ୍ଦର କି ଫୁଲ ଭଳିଆ ଆମେ କାଟୁଥିଲେ। ଏକ୍ଜାକ୍ଟଲି ସେମ୍ ୱେରେ ଆମେ ଆଜି ବାଇଗଣକୁ କାଟିବା। ଆମ୍ବ ସହିତ ବାଇଗଣକୁ କମ୍ପେୟାର କରୁଛି ବୋଲି ଗାଳି କରନ୍ତୁନି। ଫାର୍ଷ୍ଟ ଦେଖନ୍ତୁ କ'ଣ ଭାବରେ, ମାନେ କେମିତି ଭାବରେ ଆମେ ବାଇଗଣଟାକୁ କାଟୁଛେ। ଫାର୍ଷ୍ଟ ତ ବଡ଼ ବାଇଗଣ ଦରକାର, ଆଉ ବଡ଼ ବାଇଗଣକୁ ଏମିତି ଦୁଇ ଫାଳ କରିକି ପୁରା କାଟିଦେବେ। ଟିକେ ୟାଠୁ ଛୋଟ ସାଇଜ୍ର ବାଇଗଣ ହେଲେ ବି ଚଳିବ। ତ ତାପରେ ଆମେ ଏମିତି ଯେମିତି ମ୍ୟାଙ୍ଗୋକୁ ଲମ୍ବା ଲମ୍ବା କରି ଫାର୍ଷ୍ଟ କାଟୁ ଆଉ ତାପରେ ତାର ସ୍କୋୟାର ବନଉ, ତ ସେଇ ଏକ୍ଜାକ୍ଟଲି ସେମ୍ ୱେରେ ଆମେ ବାଇଗଣକୁ ବି କାଟୁଛେ। କେବଳ ଆମକୁ କେୟାରଫୁଲ୍ ରହିବାର ଅଛି କି ବାଇଗଣର ଯେହେତୁ ପତଳା ଚୋପା, ତ ସେପଟକୁ ଛୁରୀ ଫୁଟିଯିବାର ନାହିଁ। ଫାର୍ଷ୍ଟ ତ ହାତରେ ଫୁଟିବ, ଆଉ ସେକେଣ୍ଡ କଥା ହେଉଛି ଆପଣଙ୍କର ବାଇଗଣର ସେପ୍ ବି ବିଗିଡ଼ିଯିବ। ତ ଏଇ ଦୁଇଟା ଜିନିଷକୁ ଖିଆଲ ରଖିକିରି ଫାର୍ଷ୍ଟ ଆମେ ବାଇଗଣଟାକୁ କାଟିଦେବା।
ଏବେ ଦେଖନ୍ତୁ, ଚାରିଟା ମାନେ ଦୁଇଟା ବାଇଗଣକୁ ମୁଁ ଏମିତି ବଡ଼ ବଡ଼ ବାଇଗଣ ହେଲେ ହିଁ ଏଇଟା ଭଲ କଟିଂଟା ହେଇପାରେ। ତ ଏମିତି ଭାବରେ ପିସ୍ ପିସ୍ କରିକି ରଖିଦେଲି। ତାପରେ ଦେଖନ୍ତୁ, ଏଠି ନେଇଛି ମସଲା। ମସଲାରେ ଆମର ଅଛି ଅଧା ଚାମଚ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଅଧା ଚାମଚ, ତାପରେ ଧନିଆ ଗୁଣ୍ଡ ଆମର ଗୋଟେ ଚାମଚ, ଯେଉଁଟା ଆମର କ'ଣ ତାକୁ କୁହନ୍ତି ଆମଚୁର ପାଉଡ଼ର, ସେଇଟା ନେଇଛି ଅଧା ଚାମଚ, ଲଙ୍କା ଗୁଣ୍ଡ। ତ ସେ ସବୁ ଦେଖିକି ଆପଣ ସ୍ୱାଦ ଅନୁସାରେ ନେବେ। ଏ ମସଲାଟାକୁ ଗୋଳେଇ ଦେଇକିରି ତାକୁ କ'ଣ କରିବା ନା ଆମେ ବାଇଗଣ ଭିତରେ ଦେଇଦେବା। ମାନେ ଭଲସେ ସେ ମସଲାଟା ପଶିଲେ ହିଁ ଦେଖିବେ ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ମୁଁ ଆକୁ ଏବେ ମିଶାଇ ଦେଇକିରି ବାଇଗଣ ଭିତରେ ଦେଇଦେଉଛି। ତାକୁ ଏମିତି ଗୁଣ୍ଡଟାକୁ ପୁରା ଭରି ଭରିକି ତା ଭିତରେ ଆମେ ଦେବା। ଦେଖନ୍ତୁ, ଆମର ମସଲାଟା ପୁରା ସବୁ ଜାଗାରେ ପ୍ରପରଲି ପଶିଗଲା। ଏବେ ଆମେ ତାକୁ ଯାଇକି ଫ୍ରାଏ କରିବା।
ଅଗାରୋର ଏଇ ରିଜେନ୍ସି ଟ୍ରାଇପ୍ଲାଇ ଷ୍ଟିଲ୍ ଫ୍ରାଇଂ ପ୍ୟାନ୍, ଯେଉଁଟା ହେଉଛି 1.5 ଲିଟର କାପାସିଟିର, 24 ସେଣ୍ଟିମିଟର ଡାୟାମିଟର ଆଉ ଷ୍ଟେନଲେସ୍ ଷ୍ଟିଲ୍। ତ ଆପଣମାନଙ୍କ ସହିତ କଣ୍ଟିନ୍ୟୁଅସ୍ କୁକୱେୟାର ଭିଡ଼ିଓସ୍ର ରିଭ୍ୟୁ ମୁଁ ସେୟାର କରିସାରିଛି, ଆଉ ତା ସହିତ ଡିଟେଲ୍ ଭିଡ଼ିଓ ବି ନେଇକି ଆସିବାର ଅଛି କି କେଉଁ କୁକୱେୟାର ଆପଣଙ୍କ ପାଇଁ ବେଷ୍ଟ ରହିବ। ତ ସେଇ ବେଷ୍ଟ ସିଲେକ୍ସନ୍ ଭିତରୁ ଇଏ ଆମର ଗୋଟେ ବେଷ୍ଟ ଫ୍ରାଇଂ ପ୍ୟାନ୍। ଏଇଟା ଖାଲି ଫ୍ରାଇ ପ୍ୟାନ୍ ଭାବରେ ଆପଣ ୟୁଜ୍ କରିପାରିବେନି, ଆପଣ ଏଥିରେ ନର୍ମାଲ୍ ସିଝା ସିଝି ବି କରିପାରିବେ। ଯେମିତି ନନଷ୍ଟିକ୍ରେ ଫ୍ରାଏ ହୁଏ, ଏକ୍ଜାକ୍ଟଲି ସେମ୍ we ଆପଣ ଫ୍ରାଏ କରିପାରିବେ। ଭର୍ସାଟାଇଲ୍ କୁକିଂ କରିପାରିବେ, ମାନେ ନର୍ମାଲ୍ ରୁଟିନ୍ କୁକିଂ ବି କରିପାରିଲେ, ଫ୍ରାଏ କରିପାରିଲେ, ସିଝା ସିଝି କରିପାରିଲେ, ସବୁ ପାଇଁ ୟାକୁ ୟୁଜ୍ କରିପାରିବେ। ଆଉ ଏମିତିରେ ବି ଷ୍ଟିଲ୍ କୁକ୍ ଯେଉଁ କୁକୱେୟାର ଗୁଡ଼ା ଅଛି, ସେଇଟା ଆଲୁମିନିୟମ ଠାରୁ ବହୁତ ବେଟର୍, because ଏକ ତ ଫାଷ୍ଟ କୁକିଂ ହେଉଛି ତା ଦେହରେ, ଆଉ ଷ୍ଟିଲ୍ରେ ସବୁଆଡ଼ୁ ଆମେ ଜାଣୁଛେ କି ଷ୍ଟିଲ୍ର କୁକିଂ ଜିନିଷ ଗୁଡ଼ାକ ମାନେ ଦେହ ପାଇଁ ବି ଭଲ। ତ ସେଥିପାଇଁ ଆମେ ଏବେ କିଚେନରେ ସବୁ କିଛି ଷ୍ଟିଲ୍ର ହିଁ ଆଡ଼ିସନ୍ କରିବାକୁ ଚେଷ୍ଟା କରୁଛୁ। ମାଟି, ପିତ୍ତଳ, ଷ୍ଟିଲ୍ ଏସବୁ ଜିନିଷ ଆମକୁ ହେଲ୍ଦି ଡାଏଟ୍ ଖାଇବାରେ ବି ହେଲ୍ପ କରିବ। ତା ସହିତ ଏଇ ଯେଉଁ ଷ୍ଟିଲ୍ର ପ୍ୟାନ୍, ଆକୁ କ୍ଲିନ୍ କରିବା ବି ବହୁତ ଇଜି। ନର୍ମାଲ ମାଇଲ୍ଡ ସୋପ୍ ଆଉ ଟିକେ ଉଷୁମ ପାଣିରେ ଯଦି ସଫା କଲେ ବି ତ ଠିକ୍ ଅଛି, ବହୁତ ବଢ଼ିଆ ସେ କ୍ଲିନ୍ ହେଇଯିବ। ଗ୍ୟାସ୍ରେ ବି ଆମେ ଆକୁ ୟୁଜ୍ କରିପାରିବା, ଇଣ୍ଡକ୍ସନରେ ବି ୟୁଜ୍ କରିପାରିବା। ଏକ ତ ଫୁଡ଼୍ ବହୁତ ଜଲ୍ଦି ଆମେ ବନେଇ ପାରୁଛେ, ତା ସହିତ ପୁରା ଇଭେନଲି ହିଟ୍ ହେଉଛି, ଯେଉଁଥିରେ କି ଆମର ଯାହା ବି ଫ୍ରାଏ କରିବାକୁ ଚାହୁଁଛେ ନା, ତ ଏମିତି ନୁହେଁ ଯେ ଗୋଟେ ଜାଗାରେ ସେଇଟା ଫ୍ରାଏ ହେବ ଆଉ ସାଇଡ଼୍ ଗୁଡ଼ାକ ଭଲସେ ଫ୍ରାଏ ହେବନି। ତ ବହୁତ ବଢ଼ିଆ ସେ ସେଥିରେ ଫ୍ରାଇଂ ହେଇପାରୁଛି। ତ ଆଜି ମୁଁ ସେଥିପାଇଁ ଏଇଟା ୟୁଜ୍ କରିକି ଫ୍ରାଏ କରିବାକୁ ଚେଷ୍ଟା କରିବି। ହଁ, ଆପଣଙ୍କୁ ଦେଖେଇବି କେମିତି ଭାବରେ ଏଥିରେ ସିଝୁଛି, କେମିତି ଫ୍ରାଏ ହେଉଛି। ଆଉ ତା ସହିତ ଆର ଯେଉଁ ହ୍ୟାଣ୍ଡେଲ୍ ଦେଖୁଛନ୍ତି ନା, ଏଇଟା ପୁରା ଷ୍ଟଡି ଅଛି, ମାନେ କୁଲ୍ ଟୁ ଟଚ୍। ଯେତେବେଳେ ଆପଣ କୁକିଂ ବି କରୁଛନ୍ତି ନା, ତ ବି ଆପଣଙ୍କର ସେଇ ହ୍ୟାଣ୍ଡେଲଟା ଥଣ୍ଡା ରହୁଛି, ତ ଆରାମସେ ଧରିକିରି କୁକିଂ କରିପାରିବେ।
ତ ଆପଣ ଯେତେବେଳେ ମସଲା ପୁରଉଥିବେ ନା, ଭଲକିରି ଟିକେ ଉପରଟା ଏମିତି ଏମିତି କରି ଘଷିଦେବେ, ସୋ that ଯାହା ବି ଉପରେ ଗୁଣ୍ଡ ଲାଗିଥିବ ନା, ସେଇଟା ଭିତରକୁ ପଳେଇବ ସବୁତକ। ନହେଲେ ଗୁଣ୍ଡ ଗୁଡ଼ା ଉପରେ ରହିଲେ ପୋଡ଼ିଯିବ। ତେଲ ଆମର ଗରମ ହେଇସାରିଛି ପ୍ୟାନ୍ରେ। ଆମେ ୟାକୁ ଫାର୍ଷ୍ଟ ଓଲଟା କରିକି ହିଁ ପକେଇଦେବା। ତ ମୋର ଏଥିରେ ଦୁଇ ଦୁଇଟା ହିଁ କରିକି ମୁଁ ଫ୍ରାଏ କରୁଛି ତାକୁ। ଆମେ ତାକୁ ଘୋଡ଼େଇ ଘୋଡ଼େଇ ଦୁଇ ପଟ ସାଇଡ଼ଟା ଭଲସେ ଫ୍ରାଏ କରିନେବା, ମାନେ ଯେମିତି ବାଇଗଣଟା ଆମର ପ୍ରାୟତଃ ସିଝିଯିବ। କାହିଁକିନା ଯଦି ନ ଘୋଡ଼େଇବା ବାଇଗଣଟା କଇଁଠା ହେଇଯାଏ। ତ ସେଥିପାଇଁ ଘୋଡ଼େଇ ଘୋଡ଼େଇ ତାକୁ ଭଲସେ ଆମେ ସିଝେଇବାର ଅଛି। ବାଇଗଣ ଆମର ଦେଖନ୍ତୁ, ଦୁଇ ପଟ ସାଇଡ଼୍ କେତେ ବଢ଼ିଆ ସେ ଫ୍ରାଏ ହେଇଗଲାଣି। ଯେହେତୁ ଟିକେ ବଡ଼ ବାଇଗଣ, ତ ଆମକୁ ଓଲଟେଇ ଓଲଟେଇ ଭଲସେ ତାକୁ ଫ୍ରାଏ କରିବାକୁ ପଡ଼ିବ। ତ ହେଇଗଲା ପରେ, ପୁରା ବାଇଗଣ ସିଝିଲା ପରେ ହିଁ ବାହାର କରିବେ, କାରଣ ବାଇଗଣ ଥରେ ବାହାରିଗଲା ପରେ ସେ କଇଁଠା ହେବା ହିଁ ଥୟ ଯଦି ବାହାର କରିଦେବେ। ତ ପୁରା ସିଝିଗଲା ପରେ ଆମେ ତାକୁ କାଢ଼ିଦେବା। ଏବେ ଏଇଟା ଦେଖିକି ଆପଣ ଭାବୁଥିବେ ଏଥିରେ କ'ଣ ଏତେ ଜୋରରେ ଦିଆହେଇଛି। ଆକ୍ଚୁଆଲି ଏଇଟା ତେଲ ନୁହେଁ। ଯେତେବେଳେ ଆପଣଙ୍କ ବାଇଗଣ ସାଇଜ୍ ବହୁତ ବଡ଼ ଅଛି, ତ ଏତିକି ତ ବୁଡ଼ିକି ରହିବନି ନା, ତ ସେଇ ଜାଗାରେ ଆମେ କ'ଣ କରିବା ନା, ଯେତେବେଳେ ଗୋଟେ ଥର ଫ୍ରାଏ କରିଦେଲେ, ତାପରେ ଓଲଟେଇ ଦେବା। ଓଲଟେଇ ସାରିଲା ପରେ ଟିକେ ଟିକେ ତେଲ ସହିତ ଗରମ ପାଣି ବୁଲେଇ ଦେବେ। ବୁଲେଇ ଦେଲେ କ'ଣ ହେବ ନା, ଆପଣଙ୍କର ଏଇ ଯେଉଁ ପାର୍ଟଟା ବି ସିଝିଯିବ, ନହେଲେ ବାଇଗଣର ପ୍ରପରଲି ସିଝିବନି। ଦେଖନ୍ତୁ, ଏ ପାର୍ଟ ବି ସିଝିଛି, ଏ ପାର୍ଟ ବି ସିଝିଛି, କାରଣ ବଡ଼ ବଡ଼ ଗୋଟା ବାଇଗଣ ଆମେ କରୁଛେ। ତ ତେଲ ପାଣି ମିଶେଇକିରି ଟିକେ ବୁଲେଇ ଦେବେ ସେଥିରେ। ତ ସେଇଭଳିଆ କରିକିରି ଆମେ ପୁରା ଭଲକି ସିଝେଇ ଦେଇପାରିବା। ଯଦି ମସଲା ସାଇଡ଼ଟା ଆପଣ ରଖିକିରି ପାଣି ବୁଲେଇ ଦେବେ, ତାହେଲେ ନଷ୍ଟ ହେଇଯିବ। ଓଲଟେଇ ଦେବେ, ଓଲଟେଇ ସାରି ତେଲ ପାଣି ବୁଲେଇ ଦେବେ, କମ୍ ତେଲରେ ଆପଣଙ୍କର ରେଡ଼ି ହେଇଯିବ। ଦେଖନ୍ତୁ, ଏବେ ଆମର ଯେଉଁ ଟ୍ରିକ୍ସଟା ଆପଣଙ୍କୁ କହିଲି, ସେଇଟା ଯଦି ଆପ୍ଲାଏ କରୁଥିବେ, ଦେଖନ୍ତୁ ପାଣି ପୁରା ଶୁଖିଗଲା ଆଉ ଯେମିତି ଭାବରେ ଆମର ଫ୍ରାଏ କରୁଛେ, ବାସ୍ ଏବେ ଲାଗୁଛି କ'ଣ ବୋଉ?
ଆରେ ବାह! ଏବେ ବଢ଼ିଆ ହେଲା।
ଦେଖିଲେ, ଆଉ ନନଷ୍ଟିକ୍ ନାହିଁ, ନନଷ୍ଟିକ୍ ୟୁଜ୍ କରୁନୁ କାହିଁକି ବୋଲି ଆଉ କହିବେନି ତ। ଏଇଟା ନନଷ୍ଟିକ୍ର କାମ କରିବ, କିନ୍ତୁ ଆମେ ଷ୍ଟିଲରେ ହିଁ ଆରାମସେ ଖାଇପାରିବା।
ହଁ।
କିନ୍ତୁ ନର୍ମାଲ ଷ୍ଟିଲ୍ ଆଉ ଆ ଭିତରେ ବହୁତ ଡିଫରେନ୍ସ ଅଛି। ନର୍ମାଲ ଷ୍ଟିଲରେ ଜଳି ଯାଉନି, କେମିତି ଆମେ ଟିକେ ଛୁଙ୍କ ମାରିଦେଲା ବେଳକୁ।
ପୋଡ଼ି ଯାଉଛି ସେ ବଡ଼ କଢ଼େଇଟା ଆମର।
ସେ ବଡ଼ କଡ଼େଇ ଆମେ ନେଇକି ଆସିଥିଲୁ, କିନ୍ତୁ ସେ ସବୁ ତକ ପୋଡ଼ିଗଲା ଜଲ୍ଦି ଜଲ୍ଦି। କିନ୍ତୁ ଏଥିରେ ଦେଖନ୍ତୁ, ପୋଡ଼ିବାର ଭୟ ନାହିଁ।
କୋଉଠି ଟିକେ ବି ଲାଗୁନି, ବଢ଼ିଆ ହେଉଛି।
କେତେ ବଢ଼ିଆ ସେ ଆପଣଙ୍କର ପୁରା ସବୁ ଫ୍ରାଏ ହେଇଯାଉଛି, ଯେମିତି ନନଷ୍ଟିକ୍ରେ ଏକ୍ଜାକ୍ଟଲି ସେମ୍ ୱେରେ ଫ୍ରାଏ ହେଇଯିବ।
ଦେଖୁଛ, କେତେ ସୁନ୍ଦର ହେଇଛି।
ଆମର ଦେଖନ୍ତୁ, ପାଣି ଅଂଶଟା, ପାଣିଟା ଯୋଉଟା ଦେଇଥିଲି ସେଟା ଚାଲିଗଲା, ଖାଲି ତେଲ ଅଂଶ ରହିଛି। ତ ମୁଁ ଏବେ ଆକୁ ଓଲଟ ପାଲଟ କରି ବାହାର କରିନେଉଛି।
ବାह, ବଢ଼ିଆ ହେଲା। ଆଉ ମୁଁ କହୁଥିଲି ପୋଡ଼ିଯିବ, କାହିଁ କରୁଛୁ।
ନା, ପୋଡ଼ିବନି। ହେଇଗଲା ଆମର ସବୁ ବାଇଗଣ ଫ୍ରାଏ। ଦେଖନ୍ତୁ, ବାଇଗଣ କେତେ ପ୍ରପରଲି ସିଝି ବି ଯାଇଛି ଆଉ ସବୁ ଗୁଡ଼ାକ ଫ୍ରାଏ ବି ହେଇଗଲା ଆଉ ସିଝି ବି ଗଲା ଭଲସେ। ତ ଆମେ ଏଥିରେ ଏବେ ଗ୍ରେଭି ପ୍ରସ୍ତୁତ କରିବା। ଏଥିରେ ଏକ ତ ଖୁବ୍ କମ୍ ତେଲରେ ଆପଣ ରୋଷେଇ କରିପାରିବେ, ଆଉ ସେକେଣ୍ଡ ଜିନିଷ ହେଉଛି ଆପଣଙ୍କର ହ୍ୟାଣ୍ଡେଲ୍ ବି କୁଲିଂ ରହୁଛି, ତ ସେଥିପାଇଁ କି ଆପଣଙ୍କୁ ହ୍ୟାଣ୍ଡେଲ୍ ଧରି କରିବାରେ ବି କିଛି ଅସୁବିଧା ନାହିଁ। ତ ଏବେ ଆମେ ଫାର୍ଷ୍ଟ କ'ଣ କରିବା ନା, ଟିକେ ଜିରା ଦେଇକିରି ପିଆଜ ପକେଇଦେବା। ତ ପିଆଜକୁ ମୁଁ ବହୁତ ଛୋଟ ଛୋଟ କରି କାଟିଛି, ତ ସେଇ ପିଆଜଟାକୁ ପକେଇବା। ଫାର୍ଷ୍ଟ ଆଗେ ଜିରା ପକେଇଦେବା। ଏଠି ମୁଁ ଦୁଇଟା ବଡ଼ ସାଇଜ୍ର ପିଆଜ ନେଇଛି, ଯେଉଁଟାକୁ ମୁଁ ଫ୍ରାଏ କରୁଛି ତେଲରେ। ଦେଖନ୍ତୁ, ଏଥିରେ ଫ୍ରାଏ କରିବା ବି କେତେ ଇଜି। ଆମର ତଳେ ବି ଲାଗିବାର ଡର ନାହିଁ ଆଉ ହାଇ ଫ୍ଲେମ୍ରେ ବି ଆପଣ ଆରାମସେ ଏଥିରେ ରୋଷେଇ କରିପାରିବେ। କିନ୍ତୁ ନର୍ମାଲି ଆମର ଯେଉଁ ଷ୍ଟିଲ୍ ଅଛି, ସେଥିରେ ହାଇ ଫ୍ଲେମ୍ରେ ରୋଷେଇ କଲେ ଆମ ତଳ ଲାଗିକି ପୋଡ଼ିଯାଏ।
ଏଥିରେ ବିଲକୁଲ ବି ତଳ ଲାଗିବନି। ପିଆଜ ଟିକେ ଗୋଲ୍ଡେନ୍ ଫ୍ରାଏ ହେଇଗଲା ବେଳକୁ ଆମେ ଦେଇଦେବା ଅଦା ରସୁଣ ଛେଚାର ଗୋଟେ ଚାମଚ। ତାକୁ ଟିକେ ଫ୍ରାଏ କରିଦେବା ପିଆଜ ସହିତ। ପିଆଜ ଆମର ଫ୍ରାଏ ହେଇଗଲା, ରସୁଣ ବି ଫ୍ରାଏ ହେଇଗଲା। ଏବେ ମୁଁ ଗୋଟେ ଛୋଟ ଟମାଟୋଟେ ଦେଇଦେଉଛି। ସବୁକୁ ଚୁନ ଚୁନ କରି କାଟିକି ପକାଉଛି, କିଛି ବି ବାଟିକିରି ୟୁଜ୍ କରୁନି ଆଜି। ଏଥିରେ ଟମାଟୋ ସଫ୍ଟ ହେବା ପାଇଁ ଆମେ ଲୁଣ ଦେଇଦେବା ଏକା ସାଙ୍ଗରେ। ତ ଯେହେତୁ ବାଇଗଣ ଆମେ ଫ୍ରାଏ କରିଥିଲୁ ଲୁଣ ଦେଇ, କେବଳ ଗ୍ରେଭି ଯେତିକି କରୁଛେ ସେଇ ହିସାବରେ ଆମେ ଲୁଣ ଦେଉଛେ। ତ ମୁଁ ହାଫ୍ ଟି ସ୍ପୁନ୍ ବରାବର ଲୁଣ ଦେଲି, ଲଙ୍କା ଗୁଣ୍ଡ ଦେଲି ଗୋଟେ ଚାମଚ, ତାପରେ ହଳଦୀ ଗୁଣ୍ଡ ଦେଇଦେବା। ଯେତିକି ଆମକୁ ଦରକାର ଗ୍ରେଭି ପାଇଁ ବାସ୍ ସେତିକି ଦେଇଦେଲେ। ମିଟ୍ ମସଲା ଏଥିରେ ଦେଇଦେଉଛି ଅଧ ଚାମଚ। ୟା ପରେ ଆମେ ଏଥିରେ ଟିକେ ପାଣି ଦେଇକିରି ମସଲାକୁ କଷିବା। ଟିକେ ପାଣି ଦେଇକିରି ଯାଇକି ମସଲା କଷା ହେବ, ନହେଲେ ପୋଡ଼ିଯିବ ଆମର ଗୁଣ୍ଡ ମସଲା ଗୁଡ଼ାକ। ତ ଜଷ୍ଟ ଟିକେ ପାଣି ଦେଇଦେଲେ ଆଉ ସବୁ ମସଲାକୁ ମିଶେଇକି କଷିଦେବା। ଦେଖନ୍ତୁ, ମସଲା ଆମର ପ୍ରପରଲି କଷି ହେଇଗଲାଣି। ଏବେ ଆମେ ପାଣି ଦେଇଦେବା ଆଉ ପାଣିଟା ଟିକେ ଫୁଟି ଆସିଲା ପରେ ଯାଇକି ଆମେ ବାଇଗଣ ସେଥିରେ ପକେଇଦେବା। ତ ପାଣି ଯେତିକି ଆପଣ ଗ୍ରେଭି ଦେବାକୁ ଚାହୁଁଛନ୍ତି ସେଇ ହିସାବରେ ପାଣି ଦେବେ, ଯେମିତି ବାଇଗଣଟା ବୁଡ଼ିକି ରହିପାରିବ ସେଇ ହିସାବରେ ଆମେ ପାଣି ଦେଉଛେ। ଗ୍ରେଭି ଆମର ଫୁଟି ଆସିଲାଣି, ଏବେ ଆମେ ବାଇଗଣକୁ ସେଥିରେ ପକେଇଦେବା। ତ ଏଇଭଳିଆ ଭାବରେ ଆମେ ଟିକେ ମସଲାରେ ତାକୁ ଧୀରେ ଧୀରେ କରି ବୁଡ଼େଇବା। ହଁ, ଏଥିରେ କଞ୍ଚା ଲଙ୍କା ଯଦି ଚାହୁଁଛନ୍ତି ଆପଣ କଞ୍ଚା ଲଙ୍କା ଟିକେ ଦେଇଦେବେ, ବହୁତ ବଢ଼ିଆ ଫ୍ଲେଭର ଆସିବ। ଏଥିରେ ଆମେ କଞ୍ଚା ଲଙ୍କା ଦୁଇ ତିନିଟା ଦେଇଦେବା, ଯିଏ ସିଝେଇକିରି ତା ଦେହରେ ମାନେ ଚକଟିକି ଖାଇବା କଥା ଖାଇପାରିବେ। ତାକୁ ଆଉ ଓଲଟେଇବେନି, ଓଲଟେଇଲା ମାନେ ମସଲା ଗୁଣ୍ଡ ଯାହା ପକେଇଥିଲେ ସବୁ ପଳେଇବ। ତ ଏମିତି ଟାଇପ୍ର ରହିଥିବ। ଆଉ ପାଣି ଉପରକୁ ଯଦି ଆସିଗଲା ନା, ତାହେଲେ ଆପଣଙ୍କର ଯେଉଁ ସେପ୍ଟା ବିଗିଡ଼ିଯିବ। ତ ସେଥିପାଇଁ ଝୋଳର ଯାହା ବି ହେଲେ ଚେଷ୍ଟା କରିବେ ଯେମିତି ତଳକୁ ରହିବ ପାଣିଟା। ଏବେ ଆମେ ଧଣିଆ ପତ୍ର ସେଥିରେ ଦେଇଦେବା ଆଉ ତାପରେ ଫ୍ଲେମ୍ ବନ୍ଦ କରିଦେବା। କହିବା ହିସାବରେ ସବୁ ମସଲା ପାଇଁ ରେଡ଼ି କରିଦେଲି। ଦେଖନ୍ତୁ, ଏଠି ନେଇଛି ମୁଁ ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର, ତାକୁ ବାସ୍ ଚାରି ଚାରି ଖଣ୍ଡ କରିକି ନେଇଯାଇଛି, କାହିଁକିନା ସେଇଟା ଆମକୁ ବାଟିବାର ଅଛି। ଅଦା ବଡ଼ ଖଣ୍ଡେ ନେଇଛି, ରସୁଣ 8-10 ପାଖୁଡ଼ା ନେଇଛି। ତ ଏଇଟା ଆମର ବଟା ହେଇକି ମସଲା ବନିବ, ଦୁଇଟା ଟମାଟୋର ପ୍ୟୁରି ବନିବ, ଆଉ ତା ସହିତ ପିଆଜ ଦେଖନ୍ତୁ କେମିତି ଫର୍ଦ ଫର୍ଦ କରିକି ବାହାର କରିଦେଇଛି, ଯେମିତି ଆମେ ଚିଲିରେ ପିଆଜ ବାହାର କରୁ ସେଇଭଳିଆ ରେଡ଼ି କରିଛି। ତ ଏଇଟା ମସଲା ବନେଇ ଦେଉଛି, ତାପରେ ବୋଉ ଆପଣଙ୍କୁ ଦେଖେଇବେ କେମିତି ସେ ଭେଣ୍ଡି ତରକାରୀଟା ହେବ।
ଦେଖନ୍ତୁ, ଆଳୁ କାଟିକି ରଖିଛି, ଆଳୁରେ ଲୁଣ ପକାଇ ଦେଉଛି। ଆଳୁ ପକାଇଦେଲି।
ବୋଉ, ଏଇଟା କ'ଣ ଆଳୁକୁ ଅଲଗା ଫ୍ରାଏ କରିବେ, ଭେଣ୍ଡିକୁ ଅଲଗା ଫ୍ରାଏ କରିବେ, ତାପରେ ମସଲା ଦେଇକି କରିବେ? ଆଚ୍ଛା, ତ ଆଳୁଟା ମାନେ ପୁରା ସିଝିବ ଫ୍ରାଏ ହେଇକି?
75 ଭାଗ ସିଝିବ।
ସିଝିଯିବ। ଆଚ୍ଛା, ତାପରେ ମସଲାରେ ଯେତିକି ସିଝିବା କଥା।
ହଁ।
ଭେଣ୍ଡି ତ ଆମର ଏନିୱେ ଅଲଗା ଫ୍ରାଏ କରିବାକୁ ପଡ଼ିବ, ନହେଲେ ତ ନାଳୁଆ ହେଇଯିବ ନା।
ଭେଣ୍ଡି ପକାଇଦେଲି।
ଏଥିରେ ଆଉ ଲୁଣ ଦେବେନି?
ହଁ, ଟିକେ ଲୁଣ ଦେବି।
ଟିକେ ନାକୁରୁ।
ହଁ, ଟିକେ ଲୁଣ।
ଭେଣ୍ଡିକୁ ଦେଇକି ବି ଅଲଗା ଭାଜି ଦେଉଛନ୍ତି, ଆଳୁ ଭଜା ହେଇକି ଅଲଗା ହେଇକି ରହିଛି।
ଏବେ ଆମେ ତାକୁ କାଢ଼ିଦେବା।
ମାନେ ପିଆଜ, ଆଳୁ, ଭେଣ୍ଡି ସବୁ ଏକା ସାଙ୍ଗରେ ଜାଣିକି ଭଜା ହେଇଗଲା।
ସବୁ ହେଇଗଲା।
ତ ଯେତେ କମ୍ ତେଲରେ ଆପଣ କରିବାକୁ ଚାହୁଁଛନ୍ତି ୟାକୁ ଫ୍ରାଏ କରିଦେଇ
ମୁଁ ତ କମ୍, ମୁଁ ତ 2 ଚାମଚ ତେଲ ପକେଇ ସବୁ କରିଦେଲି ଏଇଥିରେ। ଜିରା ପକେଇଦେଲେ।
ଏଥିରେ ଜିରା ପଡ଼ିବ?
ହଁ, ଗୋଟେ ଚାମଚ ଜିରା ପକେଇଦେବା। ତାପରେ ମୁଁ ଅଧ ଚାମଚ ହଳଦୀ ଗୁଣ୍ଡ ପକେଇ ଦେଉଛି।
ଆଚ୍ଛା, ଏକାଥରେ।
କହିବୁ ହଳଦୀ ଗୁଣ୍ଡ କାହିଁକି ପକଉଛନ୍ତି ବୋଉ?
ଜଳି ହଁ।
ଭାବୁଛୁ ନା? ଟିକେ ପକେଇଦେଲେ କଲର୍ଟା ଆସିବ।
ଆଚ୍ଛା, ସାଙ୍ଗେ ସାଙ୍ଗେ ପିଆଜ ପକେଇଦେବାର ଅଛି, ନହେଲେ ପୋଡ଼ିଯିବ ପୁଣି।
ସାଙ୍ଗେ ସାଙ୍ଗେ।
ଆଜି ଆପଣ ଆମ
ଆଉ ହଳଦୀ ଟିକେ ଅଧିକା ହେଇଗଲେ ବି ଗନ୍ଧେଇବନି।
ବାପାଙ୍କ ଷ୍ଟାଇଲକୁ ଟିକେ କପି କରୁଛନ୍ତି ଲାଗୁଛି, କାରଣ ବାପା ଆମର ସବୁବେଳେ ତରକାରୀରେ ଆଗେ ହଳଦୀ ଗୁଣ୍ଡ ପକେଇକି ତାପରେ ମସଲା ପକାନ୍ତି। ଆଉ ଆ ଦେହରେ କ'ଣ ପକେଇବେ ମସଲାରେ?
ଏଥିରେ ଆଉ କିଛି ପକେଇବିନି, ଲଙ୍କା ଗୁଣ୍ଡ ଦେବି ଆଉ ତାକୁ ଚାହିଁକି ଲୁଣ ଦେବି, ଝୋଳକୁ ଚାହିଁକି।
ଝୋଳକୁ ଚାହିଁକି।
ହଁ, ଲୁଣ ଦେବି। ଏଥିରେ ଟମାଟୋ ପ୍ୟୁରି ଦିଆଯିବ ଆଉ ମ୍ୟାଗି ମ୍ୟାଜିକ୍ ମସଲା ପକାଯିବ।
ମ୍ୟାଗି ମ୍ୟାଜିକ୍ ମସଲା ଆପଣ ବି ୟୁଜ୍ କରୁଛନ୍ତି କେତେ?
ସେଦିନ ଯୋଉଦିନ କହୁଥିଲା ଯେ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ବୋଉ କେମିତି କଲ ଆକୁ, ଆଉ ସେଇ ପକେଇଥିଲି। ମୁଁ ନିଜେ ଟେଷ୍ଟ କରୁଥିଲି କେମିତିଆ ଲାଗୁଛି, ତାପରେ କରିକି ଦେଖେଇଲି।
ଆଚ୍ଛା।
ଏବେ ଆମେ ଟମାଟୋ ପ୍ୟୁରି ଦେଇଦେବା।
ହୁଁ ହୁଁ ପିଆଜଟା ଟିକେ କଷି ହେଇଗଲା ପରେ ଆମେ ଟମାଟୋ ପ୍ୟୁରିଟା ଦେଇଦେବା।
ଟମାଟୋ ପ୍ୟୁରି ଦେଇଦେବା। ଗୋଟେ ଚାମଚ ଦେଲି କଲର୍ ଲଙ୍କା ଆଉ ଟିକେ ଲୁଣ।
ଲୁଣଟା ଖାଲି ଆମର ଯେତିକି ଦେଖିକି ତରକାରୀର ସ୍ୱାଦ ଅନୁସାରେ ଆମେ ଦବା, କାହିଁକିନା ସବୁରେ ତ ଭାଜିକି ଆମେ ପକେଇଛେ।
ଏତିକି ପକେଇଛି ଲୁଣ। ଟିକେ ମାନେ ଚାରି ଭାଗରୁ ଭାଗେ।
ଆଉ ସେ ମ୍ୟାଜିକ୍ ମସଲା କ'ଣ ପଛରେ ପକେଇବେ?
ନା, ଏଇଥିରେ ପକେଇବି।
ଏଇ ମସଲାରେ?
ହେଇଗଲା ବେଳକୁ। ମସଲାଟା ଭଲ ଭାବରେ କଷି ହେଇଗଲେ ମ୍ୟାଜିକ୍ ମସଲା ପକେଇବି। ମ୍ୟାଜିକ୍ ମସଲା ପକେଇଲି, 1.5 ଚାମଚ ପକେଇଛି। ଏଥିରେ ଆମେ ଆଳୁ ପକେଇଦେବା। ଆଳୁ, ଭେଣ୍ଡି, ପିଆଜ ସବୁ ପକେଇଦେବା।
ମସଲାଟା ଭଲସେ କଷି ହେଲା ପରେ ହିଁ ଯାଇକି ସବୁ ଗୁଡ଼ା ପଡ଼ିବ।
ହଁ।
ଏଇଟା 2 ମିନିଟ୍ ଖଣ୍ଡେ କଷିବା ଆମେ।
ହଁ, 2 ମିନିଟ୍ ଖଣ୍ଡେ କଷିବା।
ଭେଣ୍ଡି ଭାଙ୍ଗି ଯିବନି ବୋଉ?
ନା, ଭେଣ୍ଡି ଘରେ 75 ଭାଗ ହେଇଛି।
ଓକେ, ପୁରା ହବାର ନାହିଁ।
ନା।
ଆଉ ଟିକେ ପାଣି ଦେବେ ଏବେ ଏଥିରେ?
ଏବେ ପାଣି ଦେଇଦେବା। ବେଶୀ ପାଣି ରହିବନି।
ମାନେ ଜୁକଜୁକିଆ ଟାଇପ୍ର ଏଇଟା ହବ। ଏଇଟା ଆପଣ ରୁଟି ସହିତ ବି ଆରାମସେ ମାନେ ଖାଇପାରିବେ, ଟିଫିନରେ ଚାହିଁଲେ
ପରଟା, ଟିଫିନ୍।
ସବୁଥିରେ ଏଇଟା ୟୁଜ୍ ହେଇପାରିବ। ଭାତରେ ବି ଆରାମସେ ଖାଇପାରିଲେ। ତ ସବୁ ପ୍ରକାର ଜିନିଷ ପାଇଁ ଗୋଟେ ରେସିପିଟା ଏଇଟା।
ଏବେ ଆମର ଏତିକି ପାଣି ଦେବା।
ମାନେ ଯେମିତି ବୁଡ଼ିକି ରହୁଥିବ ପରିବା, କିନ୍ତୁ ତାଠୁ ଅଧିକ ପାଣି ଦେବେନି, ଜୁକଜୁକିଆ ହବାର ଅଛି।
ଦେବେନି। ଇଏ ଟିକେ ଗୋଟେ ଥର ଫୁଟିଗଲେ, 2 ମିନିଟ୍ ଫୁଟିବା ପରେ ହେଇଯିବ।
ତ ଘୋଡ଼େଇକି ଫୁଟେଇବା ବୋଉ?
ହଁ, ଘୋଡ଼େଇକି ଫୁଟେଇଦେବା। ଏବେ
2 ମିନିଟ୍ ଫୁଟିଲା ପରେ ଆମେ ବନ୍ଦ କରିଦେବା।
ଆମର ଭେଣ୍ଡି ଆଳୁ ଏବେ ହେଇଗଲା। ପିଆଜ ରେସିପି ଆମର ଏବେ ହେଇଗଲା। ଦେଖନ୍ତୁ, ଆଳୁ ସିଝି ଯାଇଛି। ଆଳୁ ବି ଦେଖେଇ ଦେଉଛି। ଆଳୁ ସିଝି ଯାଇଛି ମାନେ ଭେଣ୍ଡି ବି ସିଝି ଯାଇଛି। ଭେଣ୍ଡି ବି ଦେଖେଇଛି, ଭେଣ୍ଡି ସିଝି ଯାଇଛି। ଭେଣ୍ଡିକି ଯଦି ଭାଜିଦେବେ ସେ ଫିଟି ଯାଏନି। ତୁ ସବୁବେଳେ ହାଉଳି ଖାଉ, ବୋଉ ଫିଟିଯିବ, ଫିଟିଯିବ। ଭେଣ୍ଡି ଯଦି ଭଜା ହେଲା ଫିଟିବନି। ଭେଣ୍ଡିକି କଞ୍ଚା ପକେଇଦେଲେ ଫିଟିଯିବ।
ତ ଏବେ ହେଇଗଲା ଆମର।
ଆମର ହେଇଗଲା ଏଇ
ଏତିକି ହିଁ କନସିଷ୍ଟେନ୍ସି ରହିବ ତାର। ଦେଖନ୍ତୁ, ଏବେ ବାହାର କରିଦେବା। ଏଥିରେ ଆଉ ଧନିଆ ପତ୍ର ପରିକା କିଛି ପଡ଼ିବନି?
ନା, କିଛି କିଛି ପଡ଼ିବନି ଆଉ। କଲରାକୁ ମୁଁ ଖାଲି ଲୁଣ ପକେଇକିରି ବସେଇ ଦେଇଥିଲି ସ୍ଲୋ ଫ୍ଲେମ୍ରେ।
ପାଣି ବି ଦେଇନଥିଲେ?
ଗୋଟେ ପାଣି ଦେଇନି। ଦେଖନ୍ତୁ, କଲରା ମୋର ସିଝି ଯାଇଛି ଆଉ ପାଣି ବି ନାହିଁ କି ଲାଗି ବି ଯାଇନି।
କିନ୍ତୁ ସ୍ଲୋ ଫ୍ଲେମ୍ରେ କଲେ ହିଁ ବୋଉ ଲାଗିବନି, ନହେଲେ ହାଇ ଫ୍ଲେମ୍ ଲାଗିଯିବ, ହଁ, ପୋଡ଼ିଯିବ।
ହାଇ ଫ୍ଲେମ୍ ଦେଲେ ମାନେ ଲାଗିଯିବ, ପୋଡ଼ିଯିବ। ପୁରା ସ୍ଲୋ ଫ୍ଲେମ୍ରେ।
ତ ଆଜି କଲରା ଚକଟାଟା ଟିକେ ଅଲଗା ପ୍ରକାର ବନୁଛି।
ହଁ, ଆପଣଙ୍କର ଯେଉଁ ଛୋଟ ଗ୍ୟାସର ଯେଉଁ ଛୋଟ, ସବୁଠାରୁ ଛୋଟ ଯେଉଁ ବର୍ଣ୍ଣରଟା, ସେଇଥିରେ କରିବେ।
ବର୍ଣ୍ଣରଟା।
ତାକୁ ଘୋଡ଼େ ଖେଳେଇ ଦେଲି, ତାପରେ ଚକଟି ଦେବା। ଚାମଚ ସୋରିଷ ପକାଉଛି, ଜିରା ବି ଅଧା ଚାମଚ ପକେଇଲି।
ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ।
ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ।
ଚୁନ ଚୁନ କରି କଟା ହେଇଛି, ତ ସେଇଭଳିଆ ହିଁ ଫ୍ରାଏ ହବ।
କରିଦେଇଛି।
ବୋଉ, ବଡ଼ି ରସୁଣଟା ପକେଇବି ଏବେ?
ହଁ, ପିଆଜ ଟିକେ ଭାଜି ହଉ।
ଏଇଟା 4-5 ପାଖୁଡ଼ା ରସୁଣ ଆଉ 8ଟା ବଡ଼ି, ତାକୁ ମୁଁ ଜଷ୍ଟ ଏମିତି ଗ୍ରାଇଣ୍ଡରରେ ଓଲଟା ବୁଲେଇ ଦେଇଛି, ଯେଉଁଟା ଗ୍ରେଟିଂ ହେଲା ଭଳିଆ। ତ ସେଇଟା ଆମେ ଏଥିରେ ପକେଇବା। ରସୁଣ ଆଉ ବଡ଼ିକୁ ଏବେ ପକେଇଦେବେ।
ଟିକେ ଭଲକିରି ଭାଜି ହେଇଗଲେ କଲରା ପକେଇବା।
ଏଇଟା ଭାଜି ହେଇଗଲାଣି ବୋଉ, କଞ୍ଚା ଲଙ୍କା ଦୁଇଟା ପକେଇ ଦଉଛି।
ହଁ।
ଆଉ
ତାକୁ ଭାଙ୍ଗିଦେଲେ ତ ମୋତେ କାଶ ହବ।
ହଁ, ଇଏ କଲରାଟା ପକେଇଦେବି?
ଏବେ ପକେଇଦେ, କଲରା ପକେଇଦେ।
କଲରାଟାକୁ ଚାହିଁଲେ ଆପଣ ଚକଟି ଦେବେ, ନହେଲେ ଏମିତି ମେସିନରେ ଯଦି ଗ୍ରେଟ୍ କରିବା କଥା ବି କରିଦେବେ।
ଭଲ।
ଇଏ ପୁରା ବହୁତ ବଢ଼ିଆ ପ୍ଲେନ୍ ବି ହେଇଯାଏ।
ବହୁତ ଚକଟିବାକୁ ବହୁତ ସମୟ ଲାଗିଥାନ୍ତା। ଏବେ ଆମେ କଲରାରେ ଲୁଣ ଦେବା। କଲରା ଟିକେ ଉଚୁଲୁଣି ହେଲେ ଭଲ ଲାଗେ।
କେତେ ପର୍ଯ୍ୟନ୍ତ ଏମିତି ଫ୍ରାଏ କରିବି?
ଝୁରା ଝୁରା ହେଲା ପର୍ଯ୍ୟନ୍ତ।
ଓ, ଝୁରା ଝୁରା ଇଏ ପୁଣି ହବ କି ଏ ଭର୍ତ୍ତା?
ଦେଖନ୍ତୁ, ଏଇଭଳିଆ ଦେଖାଗଲେ ଆପଣ ଜାଣିବେ ଯେ ହେଇଗଲା।
ମାନେ ପୁରା ପାଣି ଅଂଶଟା ପଳେଇବ ତା ନାଇଁ କି?
ହଁ। ପାଣି ଅଂଶ ନ ପଡ଼ିଲେ ପିତା ଲାଗିବନି ବେଶୀ।
ହଁ ହଁ
ଏଇଭଳିଆ ଦେଖାଯିବ।
ହଁ, ଆଉ ଏବେ ହେଇଗଲା ବୋଉ, ରେଡି ହେଇଗଲା ନା?
ହଁ, ଏବେ ହେଇଗଲା। ଶୁଣୁ, ଆଉ ଗୋଟେ କାମ କର। ଆଉ ପରେ ଟିକେ କଞ୍ଚା ପିଆଜ ପକା।
କଞ୍ଚା ପିଆଜ କି?
ହଁ। ହଁ। ଆଉ ସୋରିଷ ତେଲ ପକା ଆଉ ଟିକେ।
ଟିକେ ନା କରିଦେବି ତ?
ଗୋଟେ ଚାମଚ ଦେ।
ଲାଷ୍ଟ ଗୋଳେଇ ଗାଳେଇ ଦେଇକିରି ଆମେ ରଖିଦେଲେ ତାକୁ। ବନ୍ଦ କରିଦେଉଛି ଗ୍ୟାସକୁ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ବାଇଗଣର ରେସିପି, ତା ସହିତ କଲରା ଭର୍ତ୍ତା, ମସୁର ଡାଲି, ଭେଣ୍ଡି ଆଳୁ ଆଉ ପିଆଜର ବୋଉ ଗୋଟେ ନୂଆ ରେସିପି କରିଛନ୍ତି, ଝୁଡ଼ଙ୍ଗ ଆଳୁ ଭଜା। ଏହା ସହିତ ଆମର କମ୍ପ୍ଲିଟ୍ ଥାଳି। ଚାଲନ୍ତୁ ବାପା ବୋଉଙ୍କୁ ଦେଇଦେବା ଆଉ ଆଜିର ରିଭ୍ୟୁଟା ତାଙ୍କ ପାଖରୁ ନେବା। ଆଇଟମ୍ ତ ଆପଣଙ୍କର, କିନ୍ତୁ ଆଜି ମୁଁ ଯେଉଁ ନୂଆ ଆଇଟମ୍ଟା ବି କରିଛି, ଟିକେ ଟେଷ୍ଟ କରି ଦେଖନ୍ତୁ କେମିତି ଲାଗୁଛି।
ସବୁ ଥାଳିଟା ବହୁତ ସୁନ୍ଦର ଦେଖାଯାଉଛି।
ସୁନ୍ଦରିଆ ହେଇଯାଇଛି ଥାଳିଟା ଆଜି ପୁରା।
ଥାଳିଟା ପୁରା ଭରପୁର ହେଇଛି।
ତ ସେଇଭଳିଆ ହିଁ କିଛି ବନିଛି ଆଜି।
ଯେଉଁ ନୂଆ ଆଇଟମଟି ହେଇଛି, ତାକୁ ପ୍ରଥମେ ଆଗେ ଦେଖିବା।
ଦେଖନ୍ତୁ ବାପା, ବାଇଗଣ ରୋଷ୍ଟ, ଆପଣଙ୍କ ବାଇଗଣ ରୋଷ୍ଟରୁ ଇନ୍ସପାୟାର
ବହୁତ ବଢ଼ିଆ ହେଇଛି।
ହେଇଛି।
ହୁଁ।
ହଁ, ବାପା ହିଁ କରିଥିଲେ ନା ବାଇଗଣ ରୋଷ୍ଟ। ଫାଷ୍ଟ ବୋଉଙ୍କୁ ଖୋଇଥିଲେ, ତାପରେ ବୋଉ ଥରେ କରିଥିଲେ। ତ ମୁଁ ହେଲି ବାଇଗଣକୁ ଆଉ ଟିକେ ନୂଆ ସେପ୍ ଦବା ଆଉ କଣ।
ବହୁତ ବଢ଼ିଆ ହେଇଛି।
ବହୁତ ଟେଷ୍ଟି।
ଭଲ ଲାଗୁଛି, ହଉ।
ଟିକେ ମୋ ଭେଣ୍ଡି ଖାଇଲ।
ଦେଖିବା।
କ'ଣ ହେଇଛି।
ସବୁ ଆଜି ବୋଉ ବନେଇଛନ୍ତି ଭେଣ୍ଡି ଆଳୁ, ତାପରେ କଲରା ଚକଟା ଆଜି ଗୋଟେ ନୂଆ ତରିକାରେ। ଆପଣ କଲରା ଖାଇ ପାରୁନାହାନ୍ତି ବୋଲି କଲରା ବାପା ଟେଷ୍ଟ କରନ୍ତୁ, ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି।
ସେ ଗୋଟେ ନୂଆ ତରିକାରେ ବୋଉ ବନେଇଛନ୍ତି ତାକୁ ଆଜି।
ହୁଁ। ବହୁତ
ବାପା ଆମର କଲରା ଫ୍ରାଏ କଲେ ତ ଖାଇପାରନ୍ତିନି, ତ ସେଥିପାଇଁ ଟିକେ ନୂଆ ଷ୍ଟାଇଲ୍ ଆଜି ବନା ହେଇଛି। ଆଶା ଆଜିର ଥାଳିଟା ଆପଣଙ୍କୁ ବହୁତ ଭଲ ଲାଗିଥିବ ନିଶ୍ଚୟ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆପଣଙ୍କ ଭଲ ପାଇବା ଏମିତି ଦେଉଥାନ୍ତୁ।